କତାରରେ ଇସ୍ରାଏଲର ପ୍ରଥମ ଆକ୍ରମଣ ପରେ ବଢ଼ିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $1ରୁ ଅଧିକ ବଢ଼ିଛି। ଆଗକୁ ଆହୁରି ତୈଳ ଦର ବୃଦ୍ଧି ଆଶଙ୍କା ଅଛି। ଗତକାଲି ଦୋହାରେ ହମାସର ରାଜନୈତିକ ବ୍ୟୁରୋର ଆବାସିକ ମୁଖ୍ୟାଳୟକୁ ଆଇଡିଏଫ୍ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଦୋହା ସହରରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା ଏବଂ ପେଟ୍ରୋଲ ଷ୍ଟେସନ ନିକଟରେ ଥିବା ସୁରକ୍ଷିତ ଆବାସିକ କମ୍ପାଉଣ୍ଡରୁ ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। କତାରର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏହି ଆକ୍ରମଣକୁ ପଣ୍ଡ କରିପାରିନଥିଲା। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବା ଆଇଡିଏଫ୍ ଏବଂ ସିନ୍ ବେଟ୍ ଗୁଇନ୍ଦା ସଂସ୍ଥା ଏହାକୁ ହମାସର ବରିଷ୍ଠ ନେତୃତ୍ୱ ବିରୋଧରେ ନିର୍ଦ୍ଦିଷ୍ଟ ଆକ୍ରମଣ ବୋଲି କହିଛି। ଏମାନେ 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ ଏବଂ ଚାଲୁଥିବା କାର୍ଯ୍ୟକଳାପ ପାଇଁ ଦାୟୀ ଥିଲେ ବୋଲି ଅଭିଯୋଗ କରାଯାଇଥିଲା। ଅପରେସନରେ ଇସ୍ରାଏଲ ବାୟୁସେନା ଜେଟ୍, ନିର୍ଦ୍ଦିଷ୍ଟ ଅସ୍ତ୍ରଶସ୍ତ୍ର ଏବଂ ଅତିରିକ୍ତ ଗୁଇନ୍ଦା ତଥ୍ୟ ବ୍ୟବହାର କରିଥିଲେ। ଏହି ଆକ୍ରମଣ ଆମେରିକା ପ୍ରସ୍ତାବିତ ଯୁଦ୍ଧବିରତି ଏବଂ ପଣବନ୍ଦୀ ମୁକ୍ତି ଚୁକ୍ତି ଉପରେ ଆଲୋଚନାକୁ ବ୍ୟାହତ କରିପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ କତାରରେ ଇସ୍ରାଏଲ ଆଟାକକୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ତୀବ୍ର ନିନ୍ଦା କରିଛନ୍ତି। ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ଉପରେ ଏହା ଆକ୍ରମଣ ବୋଲି ସେ କହିଛନ୍ତି।
Well, I'm not thrilled. I'm not thrilled about it. I don't have to do that. I'm not thrilled about the whole situation. It's not a good situation. But I will say this, we want the hostages back, but we are not thrilled about the way that went down today. I'm never surprised by anything, especially when it comes to the Middle East. I'll be giving a full, I would tell you this, I was very unhappy about it, very unhappy about every aspect, and we got to get the hostages back. But I was very unhappy about the way that went down.
We are just learning about the Israeli attacks in Qatar, a country that has been playing a very positive role to achieve a ceasefire and release of all hostages. I condemn this flagrant violation of the sovereignty and territorial integrity of Qatar. All parties must work towards achieving a permanent ceasefire, not destroying it.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। କତାରରେ ଇସ୍ରାଏଲର ପ୍ରଥମ ଆକ୍ରମଣ ପରେ ଏବେ ଅଶୋଧିତ ତୈଳ ଦର ବଢ଼ିଛି, ଆଉ କ'ଣ ବଢ଼ିପାରେ ଏବଂ ଏବେ ଯେହେତୁ ଅଶୋଧିତ ତୈଳ ଦର ବଢ଼ିଲା, ଏହାର ଇମ୍ପାକ୍ଟ କେଉଁ କେଉଁ ଜାଗାରେ, ବିଶ୍ୱ ଅର୍ଥନୀତିରେ କେଉଁ କେଉଁ କ୍ଷେତ୍ରରେ ପଡ଼ିପାରେ?
ନମସ୍କାର। ଆମେ ଯଦି ଦେଖିବା ଏ ଇସ୍ରାଏଲର ଆଟାକ୍ ହମାସ କ୍ୟାଡର ଉପରେ କତାର ଯୋଉ ସ୍ପେସିଫିକାଲି ଲୋକେସନରେ କରାଯାଇଛି, ଏଥିରେ ଯଦି ଦେଖିବା ଯେ ଗୋଟେ ଯେହେତୁ କତାର ଏପଟେ ହଉଛି ଆପଣଙ୍କର ତେଲର କଣ୍ଟ୍ରି ସବୁ, ତେଣୁ ତା ଉପରେ ଯୋଉ ଦେଖାଯାଉଛି ଯୋଉଟା କି ଏସ୍କାଲେଟ ହଉଛି, ସେଥିପାଇଁ ଆପଣଙ୍କର ବ୍ରେଣ୍ଟ କ୍ରୁଡ ଅଏଲ ପାଖାପାଖି ବର୍ତ୍ତମାନ $67, 66.95 ଡଲାରରେ ଟ୍ରେଡ କରୁଛି। ଆପଣଙ୍କର କ୍ରୁଡ WTI ପାଖାପାଖି 63.16 ଡଲାରରେ ଟ୍ରେଡ କରୁଛି। ଯଦି ଦେଖିବା ଆର ମେଜର ରିଜନ ଯୋଉ ଡଲାର ପାଖାପାଖି ବଢିଛି, ଯଦି ଏଇଟା ବେଶୀ ଏସ୍କାଲେଟ ହୁଏ, କାରଣ ଏଥିରେ ଆପଣ ଯଦି ଦେଖିବେ ଡୋନାଲ୍ଡ ଟ୍ରମ୍ପଙ୍କର ଥିଲା ଯେ ଭ୍ୟୁ ଯେ ରଷିଆନ ଅଏଲ ଯୋଉମାନେ କିଣୁଛନ୍ତି ତାଙ୍କ ଉପରେ ୟୁରୋପିଆନ କଣ୍ଟ୍ରି ମାନଙ୍କୁ କୁହାଯାଇଥିଲା ଯେ ଆପଣ ତା ଉପରେ ସାଙ୍କସନ ଲଗାନ୍ତୁ। କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଯୋଉ ବର୍ତ୍ତମାନ ଆଟାକ ହମାସ ଉପରେ ଖୋଜିକି ଯୋଉ ମାରିବାଟା ବର୍ତ୍ତମାନ ଯୋଉଟା କି କତାର ଉପରେ ଆଟାକ ନୁହେଁ, ଏଇଟା ହଉଛି କମ୍ପ୍ଲିଟଲି ହମାସ ଉପରେ ଆଟାକ, ଯୋଉଟା କି ସ୍ପେସିଫିକାଲି ତାଙ୍କର ଗୁଇନ୍ଦା ସଂସ୍ଥାରୁ ଆଟାକ କରାଯାଇଛି। ତେଣୁ ସେଇଟା ଦେଖାଯାଉଛି ଯେ ଗୋଟେ ଆଶଙ୍କା କରାଯାଉଛି ଯେ କାଳେ ଏଇଟା ଏସ୍କାଲେଟ ହବ, ବେଶୀ ଅଦର କଣ୍ଟ୍ରିକୁ ଆଗକୁ ଯିବ ବୋଲି ଯାହା ଏଥିରେ ଆକଳନ କରାଯାଉଛି। ସେଥିପାଇଁ ଗୋଟେ ମାନେ ବେଶୀ ଆମେ କହିପାରିବାନି ଯେ ପୁରା ଏଇଟା ଆଶଙ୍କା ଦେଖାଯାଉଛି, ବଟ୍ କିଛି ମାତ୍ରାରେ ଦେଖାଯାଉଛି। ସେଥିପାଇଁ ମାତ୍ର ତେଲର ପ୍ରାଇସ୍ ପାଖାପାଖି $1 ପାଖାପାଖି ବଢିଛି। ତେଣୁ ଏଥିରେ ବେଶୀ କିଛି ବ୍ୟତିବ୍ୟସ୍ତ ହବାର ନାହିଁ, କାରଣ ଅଲରେଡି ବର୍ତ୍ତମାନ slowly slowly things are moving into the cool down ହବ ଯାହା ଲାଗୁଛି। କାରଣ ଏବେ ଆପଣ ଦେଖିଥିବେ ଇଣ୍ଡିଆ ଆଉ ୟୁଏସ୍ ଭିତରେ ଯୋଉଟା ଥିଲା ସେଟା ବି ବର୍ତ୍ତମାନ କୁଲ ଡାଉନ ଆଡକୁ ଗଲାଣି। ଏପଟେ କିଛି କିଛି ଦିନ ପର୍ଯ୍ୟନ୍ତ ଯିବ, ପୁଣି ତାପରେ ଏଭ୍ରିଥିଙ୍ଗ will settle down. କିନ୍ତୁ ବର୍ତ୍ତମାନ ଟାଇମରେ ଇଏ ଯୋଉ କିଛି ମାତ୍ରାରେ ବଢିଛି, ତେଣୁ ତେଲର ପ୍ରାଇସ୍ ଯେତେବେଳେ ବଢୁଛି, ତେଣୁ ଓଭରଅଲ ଗ୍ଲୋବାଲ ମାର୍କେଟ ଉପରେ ବି ଆଫେକ୍ଟ କରିବ। କାରଣ ଆମେ ବି ତେଲ କିଣୁଛେ, ଆମେ ଯଦି ଓଭରଅଲ ମାର୍କେଟ ଉପରେ $3ରୁ $4 ପାଖାପାଖି ଆମେ କମ ପାଉଛେ ରଷିଆନ ଅଏଲରୁ, ଏପଟେ ଯଦି ଏପଟେ ପ୍ରାଇସ୍ ବଢିବ, ସେପଟେ ବି ଆମକୁ ବି କିଛି ମାତ୍ରାରେ ବଢିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ, ଅନେକ କ୍ଷେତ୍ରରେ ପ୍ରଭାବ ପଡ଼ିପାରେ, କିନ୍ତୁ ଏହି ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।